ରଣଜୀରେ ଡେବ୍ୟୁ କରିଛନ୍ତି ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର, କରିଛନ୍ତି ଜବରଦସ୍ତ ପ୍ରଦର୍ଶନ। ବ୍ୟାଟିଂ ଓ ବୋଲିଂ ଉଭୟରେ କଲେ କମାଲ। ଭାରତରେ ରଣଜୀ ଖେଳରେ ଯୁବ ଖେଳାଳି ନିଜର ଦକ୍ଷତାର ପରିଚୟ ଦେଉଛନ୍ତି। ଏହିପରି ଜଣେ ଉଦୀୟମାନ ଖେଳାଳି ଅର୍ଜୁନ ତେନ୍ଦୁଲକର ଉଭୟ ବୋଲିଂ ଏବଂ ବ୍ୟାଟିଂରେ ନିଜର କମାଲ ଦେଖାଇଛନ୍ତି। ସେ ନିଜର ଜବରଦସ୍ତ ବ୍ୟାଟିଂ ଦ୍ୱାରା ଜବରଦସ୍ତ ଖେଳର ପ୍ରଦର୍ଶନ କରିବାରେ ସଫଳ ରହିଛନ୍ତି। ସୂଚନାଯୋଗ୍ୟ ଯେ ଗୋଆ ଦଳ ରଣଜୀ ଟ୍ରଫି ଟୁର୍ଣ୍ଣାମେଣ୍ଟର ଫାଇନାଲ ଦୌଡ଼ରୁ ବାଦ୍ ହୋଇଯାଇଥିଲେ ମଧ୍ୟ ଗୋଆ ତରଫରୁ ନିଜର ରଣଜୀ ମ୍ୟାଚ୍ରେ ଡେବ୍ୟୁ କରି କମାଲ ଦେଖାଇ ଚାଲିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ଅର୍ଜୁନ ତେନ୍ଦୁଲକର 2022 ଓ 23 ରଣଜୀ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ନିଜର ଡେବ୍ୟୁ କରି ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଜବରଦସ୍ତ ପ୍ରଦର୍ଶନ ଦେଖାଇଛନ୍ତି। ନିଜର ଡେବ୍ୟୁ ମ୍ୟାଚ୍ରେ ଶତକ ଲଗାଇଥିବା ଏହି ଖେଳାଳି ନିଜର ଜବରଦସ୍ତ ପ୍ରଦର୍ଶନ ଦ୍ୱାରା ଦଳର ଅଧିନାୟକ ଏବଂ ଟିମ୍ ମ୍ୟାନେଜମେଣ୍ଟକୁ ବିଶେଷ ଭାବରେ ପ୍ରଭାବିତ କରିଛନ୍ତି। ଚଳିତ ରଣଜୀ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ସେ ସାତଟି ମ୍ୟାଚ୍ରେ ନଅଟି ପାରିରେ ଗୋଟିଏ ଶତକ ସହିତ 24.77 ଔସତରେ 223 ରନ୍ କରିଥିଲେ। ସେହିପରି ବୋଲିଂରେ ସେ ସାତଟି ମ୍ୟାଚ୍ର 11ଟି ପାରିରେ ଖେଳି 3.42 ଇକୋନୋମିରେ ବୋଲିଂ କରି 12ଟି ୱିକେଟ୍ ନିଜ ନାମରେ କରିଥିଲେ। ଏହା ସହିତ ସେ ତିନି ଥର ଦୁଇଟି ଲେଖାଏଁ ୱିକେଟ୍ ମଧ୍ୟ ନେଇସାରିଛନ୍ତି। ଅର୍ଜୁନ ତେନ୍ଦୁଲକର ନିଜ ପିତାଙ୍କ ଭଳି ନିଜର ପ୍ରଥମ ଡେବ୍ୟୁ ମ୍ୟାଚ୍ରେ ହିଁ ଶତକ ଲଗାଇଥିଲେ। 1988ରୁ 89 ମସିହାରେ 15 ବର୍ଷ ବୟସର ସଚିନ ତେନ୍ଦୁଲକର ନିଜର ଡେବ୍ୟୁ ମ୍ୟାଚ୍ରେ 129 ବଲ୍ରେ 100 ରନ୍ କରିଥିଲେ।